ଫୁଲେଇ ବେଙ୍ଗର ମୃତ୍ୟୁ। ବେଙ୍ଗଟି ଏବଂ ତା ଛୁଆମାନଙ୍କ ସହିତ ସେ ପୋଖରୀରେ ରହୁଥିଲା। ଛୁଆମାନେ ମା ସହିତ ବହୁତ ଖେଳନ୍ତି। ଦିନେ ଛୁଆମାନେ କହିଲେ, ମା, ଆମେ ଟିକେ ବାହାରକୁ ବୁଲିଯିବୁ, ବାହାରକୁ ଖେଳିଯିବୁ। ବେଙ୍ଗଟି କହିଲା, ହଉ ଯାଅ, ଟିକେ ବୁଲି ଆସିବ। ବେଙ୍ଗ ଛୁଆମାନେ ଯାଇଥାନ୍ତି। ତାଙ୍କ ଭିତରୁ ଗୋଟେ ବେଙ୍ଗ ଟିକେ ଦୂରକୁ ପଳେଇଲା ଆଉ ଦେଖିଲା ବେଳକୁ ଗୋଟେ ବଳଦଟିଏ ଠିଆ ହେଇଛି। ବଳଦଟିକୁ ଦେଖି ସେ ପୁରା ଡରିଗଲା ଆଉ ପୁରା ଜୋରରେ ଡରିକିରି ଆସି ତା ଭାଇ ଭଉଣୀମାନଙ୍କୁ ସବୁ କଥା କହିଲା। ତା ଭାଇ ଭଉଣୀମାନେ ଯାଇ ଦେଖିଲେ, ସେମାନେ ବି ଡରିଗଲେ ଆଉ ମାଆକୁ ଆସି କହିଲେ, ମା, ବହୁତ ବଡ଼ ଜୀବ ଦେଖିଲୁ, ତାର ଚାରିଟା ବଡ଼ ବଡ଼ ଗୋଡ଼, ଏତେ ବଡ଼ ପେଟ, ଏତେ ବଡ଼ ବଡ଼ କାନ, ଗୋଟେ ବାଡ଼ି ପରି ଗୋଟେ ଲାଞ୍ଜଟେ ଅଛି, ଏଡ଼େ ଏଡ଼େ ଆଖି। ବେଙ୍ଗକୁ ଟିକେ ଖରାପ ଲାଗିଲା ଆଉ କହିଲା, ହେଁ, ମୋ ଠାରୁ ବଡ଼ କି? ତାପରେ ଦେଖ ମୁଁ କେତେ ବଡ଼ ତାଠାରୁ। ତା ପେଟକୁ ଫୁଲେଇ ଦେଲା। ଛୁଆମାନେ କହିଲେ, ନାଇଁ ନାଇଁ, ତୁ ବହୁତ ଛୋଟ। ତାପରେ ଆହୁରି ଜୋରରେ ଫୁଲେଇଲା, ଛୁଆମାନେ ପୁଣି ମନା କଲେ। ତାପରେ ଏତେ ଜୋର ତା ପେଟକୁ ଫୁଲେଇ ଦେଲା ଯେ ଶେଷକୁ ମରିଗଲା।